ଚାଲିଛି ସ୍କୁଲ ହେଡସାରଙ୍କ ମନମାନି। ସ୍କୁଲ ଗେଟ୍ରେ କାଉନସିଲରଙ୍କ ସହ ଅଭିଭାବକ ପକାଇଲେ ତାଲା। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସରକାରୀ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ଆଜି ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ଖରାଦିନ ପାଇଁ ବର୍ତ୍ତମାନ ସକାଳୁ ସ୍କୁଲ ଖୋଲୁଥିବା ବେଳେ ଗୋଲାଡିଆ ଉର୍ଦ୍ଦୁ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବା କାରଣରୁ ଦୀର୍ଘ ସମୟ ଧରି ପିଲାମାନେ ସ୍କୁଲ ବାହାରେ ଛିଡ଼ା ହୋଇ ରହିଥିଲେ। କାଉନସିଲର ମୁସ୍ତୁରୀ ଖାତୁନ ଏବଂ ଅଭିଭାବକମାନଙ୍କ ଅଭିଯୋଗ ଅନୁସାରେ, ଗତକାଲି କୌଣସି ସରକାରୀ ଛୁଟି ନଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ଖଟୁଆ ସ୍କୁଲ ଛୁଟି ଘୋଷଣା କରିବା ସହ ପିଲାଙ୍କୁ ସ୍କୁଲ ଆସିବାକୁ ମନା କରିଥିଲେ। ଏହାଛଡ଼ା ପିଲାଙ୍କ ଖାଦ୍ୟ ଏବଂ ପୋଷାକରେ ଅନିୟମିତତା ଏବଂ ସ୍କୁଲ ଖୋଲିବା ସମୟରେ ବିଳମ୍ବ, ଏହିପରି ଅନେକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଖବର ପାଇ ଏବିଇଓ କମଳାକାନ୍ତ ନାୟକ, ସିଆର୍ସିସି ରମାକାନ୍ତ ଦାସ ସ୍କୁଲରେ ପହଞ୍ଚିବା ସହ ଘଟଣା ବିଷୟରେ ଅନୁଧ୍ୟାନ କରିବା ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରିବା ପରେ ସ୍କୁଲ ଗେଟ୍ରେ ତାଲା ଖୋଲାଯାଇଛି। ସରକାର ଶିକ୍ଷା ବ୍ୟବସ୍ଥାକୁ 5T ଅନ୍ତର୍ଭୁକ୍ତ କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ କିଛି ଶିକ୍ଷକଙ୍କ ଏଭଳି ମନମାନି ପାଇଁ ବାଧ୍ୟ ହୋଇ ଅଭିଭାବକ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ପ୍ରଧାନ ଶିକ୍ଷକ ଭଳି ଗୁରୁ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଏହା ଖାମଖିଆଲି ନା ଲକଡାଉନ ଯୋଗୁଁ ସାରଙ୍କର ସ୍କୁଲ ଛୁଟି ଅଭ୍ୟାସ ଯାଇନାହିଁ? ତେବେ ଦେଖିବାକୁ ବାକି ରହିଲା, ଏଭଳି ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଶିକ୍ଷା ବିଭାଗ।
କାଲି ଆମେ ଆସିଥିଲୁ ସ୍କୁଲ, ଆସିଲା ବେଳକୁ ଗେଟ୍ ବନ୍ଦ ଥିଲା, ପାଠ ନ ପଢ଼ି ପଳେଇନୁ। ଆଜି ଆସିଲା ବେଳକୁ କାଉନସିଲ୍ ଆମ ସ୍କୁଲ ବନ୍ଦ କରିଦେଇଛନ୍ତି।
କାଲି କ'ଣ ଥିଲା? କ'ଣ ପାଇଁ କାଲି ଛୁଟି ଥିଲା କାଲି?
କାଲି ମୁଁ ଜାଣିନି।
କାଲି କ'ଣ ସରକାର ଛୁଟି ଥିଲା କି?
ନା, ସେ କଥା ମୁଁ ସାର୍ କହିନାହାନ୍ତି।
ସାର୍ କ'ଣ କହିଲେ?
ସାର୍ କହିଲେ କାଲି ଛୁଟି ଅଛି, ଆଉ ଆସିବନି।
କାଲି ତ ଅଲଗା ସବୁ ସ୍କୁଲ ଖୋଲା ଥିଲା, ତମ ସ୍କୁଲ କାହିଁ ବନ୍ଦ ହେଲା?
ସେ କଥା ଜାଣିନି। ଉର୍ଦ୍ଦୁ ସ୍କୁଲ ବୋଲି ସାର୍ କହିଲେ ଯେ ଉର୍ଦ୍ଦୁ ସ୍କୁଲ ଛୁଟି ସବୁ, ସେଥିପାଇଁ ଆମେ ଆସିନୁ।
ଏଠି କେବଳ ଉର୍ଦ୍ଦୁ ପିଲା ପାଠ ପଢୁଛନ୍ତି ନା ଅଲଗା ଓଡ଼ିଆ ପିଲା ବି ପାଠ ପଢୁଛନ୍ତି?
ଓଡ଼ିଆ ପିଲା ବି ପାଠ ପଢ଼ୁଛନ୍ତି।
ହେଇଛି ପିଲା କାହିଁ?
ଆମ ପିଲା ପଢ଼ୁଛନ୍ତି ଏଠି, ଠିକ୍ ହିସାବରେ ପଢ଼ୁନାହାନ୍ତି। ସାର୍ ଆସିକିନି ସ୍କୁଲ ବନ୍ଦ କରିଦେଇଛନ୍ତି। କାଲି ଛୁଟି କରିକି ଦେଇଛନ୍ତି, ପିଲା ଘରକୁ ଫେରି ପଳେଇଲେ। ଗାର୍ଡ଼ିଆନ୍ ପଚାରୁନୁ କ'ଣ ନାକି ସ୍କୁଲ ଫେରି ପଳେଇ ଆଇଲେ। ଟ୍ୟୁସନ୍ ଛୁଟି କରିକି ସ୍କୁଲ ଗଲେ, ସ୍କୁଲ ପଢ଼ିଲେନି, କହିଲେ ସାର୍ ଛୁଟି କରିଦେଇଛନ୍ତି। ଆମ ପିଲାକୁ ହେତିକି ଆମେ ରହିନୁ। କାଉନସିଲ୍ ଆସିକିନି ତାର ତାଲା ଦେଇକିନି ସ୍କୁଲ ବନ୍ଦ କରିଛି।
କ'ଣ କହୁଛନ୍ତି, ଏଇ ଯୋଉ ସ୍କୁଲ ବନ୍ଦ ହେବା ଘଟଣା ଛଡ଼ା ଆଉ କିଛି ସ୍କୁଲର କିଛି ଅନିୟମିତତା ଅଛି ଯୋଉ?
ହଁ, ବହୁତ ପିଲାଙ୍କ ପରି ଅସୁବିଧା ହେଉଛି। ଖାଦ୍ୟ ପାଇଁ ବି ଠିକ୍ ହିସାବରେ ଦେଉନାହାନ୍ତି। ପଇସା ଖର୍ଚ୍ଚ ପାଇଁ ପିଲାଙ୍କର ଯେଉଁ ଲକଡାଉନ୍ ହେଲା, ତାକୁ ବି ଠିକ୍ ହିସାବରେ ଦେଲେ ନାହିଁ। ପ୍ୟାଣ୍ଟ ସାର୍ଟ ପାଇଁ 5 ନଅଟା ମୁଁ ଆସି କମ୍ପ୍ଲେନ୍ କରିଛି, ତାକୁ ବି ଫେରେଇକି ଆଣିବେ, ବଦଳେଇ ଆଣିବେ ବୋଲି, ତାକୁ ବି ଦେଉନାହାନ୍ତି। ପିଲାଙ୍କ ଖର୍ଚ୍ଚ ବାର୍ଚ୍ଚ ବି ତାକୁ ବି ଦେଲେ ନାହିଁ। ସ୍କୁଲ 16 ତାରିଖ ଖୋଲା ହେବ ବୋଲି ଏବେ ଖୋଲା ହେଇଛି। ଆଜି କହିଥିଲେ ଯେ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦମୁ, ଏଇସବୁ କହୁଛନ୍ତି। ଆମେ ସାର୍ଙ୍କୁ ଆସି ପଚାରିଲା ବେଳକୁ ସାର୍ କହୁଛନ୍ତି ହେଡ଼ମାଷ୍ଟର ସାର୍ଙ୍କ କତିକି ଯାଅ। ବାରମ୍ବାର ମୁଁ ଆସୁଛି, କହୁଛନ୍ତି କାହିଁକି ଆସୁଛ? ଆଉ ହେଡ଼ମାଷ୍ଟର ସାର୍ ଆସିଲେ ତାଙ୍କ ସାଙ୍ଗରେ କଥା ହେବ, ଆମ ସାଙ୍ଗରେ କିଛି କଥା ନାହିଁ। ଆଉ ଏଇ କଥା କହୁଛନ୍ତି, ଆମେ ଫେରିକି ପଳେଇ ଯାଉଛୁ। ଆଉ ଆମର ଉପାୟ କ'ଣ?
କରିଦେଇଥିଲେ। ସେଥିପାଇଁ ଗାଁ ଲୋକ ଆଜି ସ୍କୁଲ ବନ୍ଦ କରିଥିଲେ। ଆମେ ଆସି ପହଞ୍ଚିଲୁ, ଗାଁ ଲୋକ ଶୁଣିଲୁ। ସେମାନେ କହିବା କଥା ଯେ ଟିଚର ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି, ପାଠ ପଢ଼ଉନାହାନ୍ତି, ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦେଉନାହାନ୍ତି, ଏମିତି ପ୍ରୋବ୍ଲେମ୍ ସବୁ।
ନାଇଁ, ଆପଣଙ୍କ ପାଖରେ ଆଗରୁ କିଛି ଅଭିଯୋଗ ଥିଲା କି?
ନାଇଁ, ଆମ ପାଖରେ, ମୁଁ ଚାନ୍ଦବାଲି ବ୍ଲକରେ ରହିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଇଏ ନିର୍ଦ୍ଦିଷ୍ଟ ଅଭିଯୋଗ।
ସାର୍, ସ୍କୁଲ ଖୋଲାକୁ ଛାଡ଼ିକି ଅନ୍ୟାନ୍ୟ କିଛି ଅଭିଯୋଗ ଶୁଣିବାକୁ ମିଳୁଛି, ସେ ବିଷୟରେ କ'ଣ କହିବେ?
ନା, ଅଭିଯୋଗ ଆସିନି। ଗ୍ରାମବାସୀଙ୍କ ଅଭିଯୋଗ ଆମେ ଶୁଣିଲୁ, ଆମେ ଆଲୋଚନା କରୁଛୁ। ସେମାନଙ୍କ ଉପରେ ତାଙ୍କର ଯେଉଁ କାର୍ଯ୍ୟ ଖିଲାପ ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ମୁଁ ଅନୁରୋଧ କରିବି, ଆଜି ବିଦ୍ୟାଳୟ ଖୋଲିବା ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରିବି, ଖୋଲନ୍ତୁ, ପିଲାମାନଙ୍କୁ ଟିଚରମାନେ ପାଠ ପଢ଼ାନ୍ତୁ। ତାପରେ ଟିଚରମାନେ ଯେଉଁ ଦୋଷ କରିଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।